ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ପିପିଏଲ୍ ସାର କାରଖାନା କର୍ତ୍ତୃପକ୍ଷ କମ୍ପାନୀ ନିୟମ ଓ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କମ୍ପାନୀରେ କାର୍ଯ୍ୟରତ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭିଆର୍ଏସ୍ ନେବାକୁ ବାଧ୍ୟ କରୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଭଳି ସ୍ବେଚ୍ଛାଚାରିତା ବିରୋଧରେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
Secretary, All India Confederation of SC ST Organisations, New Delhi. ଆଜ୍ଞା, ପିପିଏଲ୍ ଅବସ୍ଥାପିତ ଦିନଠାରୁ ଗଭର୍ଣ୍ଣମେଣ୍ଟ ଯେଉଁ 25% ଗଭର୍ଣ୍ଣମେଣ୍ଟର ଅଛି, 75% ପିପିଏଲ୍ ପରଚେଜ୍ ହେଇଯାଇଛି ପ୍ରାଇଭେଟେସନ୍। ତାକୁ ଆଧାର କରି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ନା, 25% ରିଜର୍ଭେସନରେ ଆମର ଏସ୍ ସି ଏସ୍ ଟି ଭର୍ତ୍ତି ହେଉଛନ୍ତି ନା ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳୁଛି। ଭୂମିହୀନ ହରାଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କର ଯେତେ ପ୍ରକାର ପ୍ରାଇଭେଟେସନ୍ ପରେ ସମସ୍ତ ଅତ୍ୟାଚାର ବଢ଼ି ଚାଲିଛି ଆଉ ଦେଶ ସାରା ବି ଏଇଭଳି ଅତ୍ୟାଚାର ଚାଲିଛି। ଆମେ ଦାବି କରୁଛୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଧିକାର, କନଷ୍ଟିଟ୍ୟୁସନାଲ ଅଧିକାର ଆମର ଦିଆଯାଉ। ଯେତିକି ଆମେ ହକ୍ ଆମର ପରସେଣ୍ଟେଜ ଅନୁଯାୟୀ ଆମକୁ ମିଳୁ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ଆଜି ଗୋଟେ ସ୍ମାରକପତ୍ର ଦେବୁ। ସେ ସ୍ମାରକପତ୍ର ଆମେ ଉଲ୍ଲେଖ କରିଛୁ ଯେ 2002ରେ ଯେତେବେଳେ ପିପିଏଲ୍ ଡିସଇନଭେଷ୍ଟମେଣ୍ଟ ହେଲା, ସେତେବେଳେ ତାର 76 74% ସେୟାର ବିକ୍ରି ହେଇଗଲା ଆଉ 26% ସେୟାର ସରକାରଙ୍କ ହାତରେ ଥିଲା। ବିକ୍ରି ଯେତେବେଳେ ହେଲା, ଯେଉଁ ଏଗ୍ରିମେଣ୍ଟ ହେଲା, ଆପଣଙ୍କର ରାଷ୍ଟ୍ରପତି ସେଠି ଅନୁମୋଦନ କରିଥିଲେ। ରାଷ୍ଟ୍ରପତି ତାଙ୍କ ଅନୁମୋଦନ ଉଲ୍ଲେଖ କରିଥିଲେ ଯେ ପିପିଏଲ୍ କାର୍ଯ୍ୟରତ ଏସ୍ ସି ଏସ୍ ଟି ଲୋକମାନଙ୍କୁ ସେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେନି ଆଉ ରିକ୍ରୁଟମେଣ୍ଟ ପଲିସିଟାକୁ ସେମାନେ ଫଲୋଅପ୍ କରିବେ। ତାକୁ ବେସ୍ କରି ଆମେ ଚାରୋଟି ସଂଘ ଯାଇଥିଲୁ, ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ସେଠି ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଇଥିଲେ ଯେ ଏସ୍ ସି ଏସ୍ ଟି ମାନେ ଯେମିତି ସଂରକ୍ଷଣ ସୁବିଧା ପାଉଥିଲେ, ପିପିଏଲ୍ ସେ ସଂରକ୍ଷଣ ସୁବିଧା ପାଇବେ ଆଉ କୌଣସି ଏସ୍ ସି ଏସ୍ ଟି କର୍ମଚାରୀ ସେମାନେ ବହିଷ୍କାର କରିବେ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, 2002ରେ ଯେତେବେଳେ ପିପିଏଲ୍ ଡିସଇନଭେଷ୍ଟମେଣ୍ଟ ହେଲା, ସେତେବେଳେ ଆମର ଟୋଟାଲି ମ୍ୟାନ୍ ପାୱାର ଥିଲା 1164। ଆପଣମାନେ ଦେଖିପାରୁଥିବେ ଆଜ୍ଞା, 1164 ଆମର ଯେତେବେଳେ ମ୍ୟାନ୍ ପାୱାର ଥିଲା, 1164 ମ୍ୟାନ୍ ପାୱାର ଥିଲା ଆଜ୍ଞା। ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ହଁ, ମୁଁ ସେ ଜାଗାକୁ ଯାଉଛି। 1100, ଆପଣ ଦେଖନ୍ତୁ, 1164, 1100 ଟୋଟାଲ 64ରେ ଆମର ହେଉଛି 22%, ଯେଉଁ 5% ଆମର 261 ଜଣ ମ୍ୟାନ୍ ପାୱାର ସେତେବେଳେ ଥିଲେ। ବର୍ତ୍ତମାନ 825 ମ୍ୟାନ୍ ପାୱାର ଅଛନ୍ତି, ଆମର 61 ଜଣ ଟୋଟାଲି ଅଛନ୍ତି। ତାମାନେ 200 ଅଲରେଡ଼ି 200 ଲୋକଙ୍କୁ ଛଟେଇ କରିଦେଇଛନ୍ତି। ଏଠି କୋଶ୍ଚିନ୍ ଉଠୁଛି ଯେ ମହାମହିମ ରାଷ୍ଟ୍ରପତି ଯେଉଁ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ରାଜିନାମା କରିଥିଲେ, ପିପିଏଲ୍ କର୍ତ୍ତୃପକ୍ଷ ଆଜି ତାକୁ ଉଲ୍ଲଂଘନ କରିଛନ୍ତି। ତା ସହିତ ଓଡ଼ିଶା ନ୍ୟାୟାଳୟ ଯେଉଁ 1625, ଦେଖନ୍ତୁ ଆଜ୍ଞା, 1625 2002ରେ ଯେଉଁ ଆମେ ହାଇକୋର୍ଟରେ ଯେଉଁ ଦ୍ୱାରସ୍ଥ ହେଇଥିଲୁ, ସେ ହାଇକୋର୍ଟ ବି କ୍ଲିୟରଲି କରିଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଅନୁସୂଚିତ ଜାତି ଜନଜାତି ଯେଉଁମାନେ ଅଛନ୍ତି, ସେମାନେ ସେଇଠି କାମ କରିବେ ଆଉ ତାଙ୍କର ସଂରକ୍ଷଣ ସୁବିଧା ପାଇବେ। ସେ କମ୍ପାନୀ ତାଙ୍କର ଯେମିତି ରିକ୍ରୁଟମେଣ୍ଟ ହେଉଥିଲା, ରିକ୍ରୁଟମେଣ୍ଟ ହେବ। ବର୍ତ୍ତମାନ ପିପିଏଲ୍ ଯେଉଁ ଏସ୍ ସି ଏସ୍ ଟି କର୍ମଚାରୀ ଅଛନ୍ତି, ତାଙ୍କୁ କହୁଛନ୍ତି ଯେ ତମେ ତୁରନ୍ତ ଏରିଆ ଛାଡ଼ି ପଳେଇ ଯାଅ, ଭିଆର୍ଏସ୍ ନେଇ ପଳାଅ। ତେଣୁ ଏଠି ମହାମହିମ ରାଷ୍ଟ୍ରପତିଙ୍କର ଚୁକ୍ତିନାମାକୁ ଉଲ୍ଲଂଘନ କଲେ, ହାଇକୋର୍ଟର ଅର୍ଡରଟାକୁ ଉଲ୍ଲଂଘନ କଲେ। ଆମେ ଦାବି କରୁଛୁ, ମହାମହିମ ରାଷ୍ଟ୍ରପତି ଯେଉଁ ଚୁକ୍ତିନାମା କରିଛନ୍ତି, ସେ ଚୁକ୍ତିନାମାକୁ ପିପିଏଲ୍ କର୍ତ୍ତୃପକ୍ଷ ମାନି ନିଅନ୍ତୁ, ଯେଉଁ ସାମ୍ବିଧାନିକ ଅଧିକାରକୁ ଆମର ମାନି ନେଇଯାଆନ୍ତୁ। ଯଦି ମାନି ନ ନିଅନ୍ତି, ଯଦି କର୍ମଚାରୀଙ୍କ ଉପରେ ଜୁଲମ କରନ୍ତି, ତେଣୁ ଆଗାମୀ ଦିନରେ ଏହା ଭୟଙ୍କର ରୂପ ହେବ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।